ପାରାଦୀପରେ ସ୍କୁଲ ଯାଉଥିବା ଛାତ୍ରଙ୍କୁ ବାଟରୁ ଅପହରଣ, କୌଶଳ କ୍ରମରେ ଖସି ଆସିଲେ ଛାତ୍ର। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ 15 ନମ୍ବର ଗଡ଼ା ନିକଟରେ। ଡିଆ ଗ୍ରାମର ସିଏମ ଆଦିତ୍ୟନାଥ ନାମକ ନବମ ଶ୍ରେଣୀର ଛାତ୍ର ଆଜି ସକାଳୁ ସ୍କୁଲ ଆସିବାକୁ ଗାଡ଼ିକୁ ଅପେକ୍ଷା କରି 15 ନମ୍ବର ଗଡ଼ା ପାଖରେ ଅପେକ୍ଷା କରିଥିବା ବେଳେ ଏକ ଧଳା ରଙ୍ଗର ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସି ଆଦିତ୍ୟଙ୍କୁ ଗାଡ଼ିରେ ଉଠାଇ ନେଇଥିଲେ। ଗାଡ଼ି ଭିତରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଥିବାବେଳେ ସମସ୍ତେ ମୁଖା ଓ କଳା ଚଷମା ପିନ୍ଧିଥିଲେ। ଆଦିତ୍ୟକୁ ସେମାନେ ନେଇ ଭୂତମୁଣ୍ଡାଇ ବାଟ ଦେଇ କେନ୍ଦ୍ରାପଡ଼ା ହଳଦିଆ ଗଡ଼ାରେ ହୋଇଥିବା ବେଳେ କୌଶଳ କ୍ରମରେ ଆଦିତ୍ୟ ସେମାନଙ୍କୁ ନିସ୍ତୁକ ପିଟିଥିଲେ ଏବଂ ସେମାନଙ୍କ ହାତ ବାନ୍ଧି ସେମାନଙ୍କ ପାଖରୁ ଖସି ଆସିବାରେ ସଫଳ ହୋଇଥିଲେ।
ପୁଅ 7ଟା 6:30 ବେଳେ ସ୍କୁଲ ବାହାରିଲା। ଫାଷ୍ଟ ମନା କଲା, ମୁଁ ସ୍କୁଲ ଯିବିନି। ତାପରେ ମୁଁ ତା ଅଙ୍କଲ ଫୋନ୍ କଲେ, ଗାଡ଼ି ଅଙ୍କଲ ଫୋନ୍ କଲେ, କହିଲେ ଯିବୁନୁ ନା? ନାଇଁ, ମୁଁ ଆଜି ଯିବିନି। ମୁଁ ତାପରେ ପାଟି କଲି, ମୁଁ କହିଲି ସ୍କୁଲ ଯିବୁନୁ କାହିଁ? ଆଜି ସୋମବାର, ସ୍କୁଲ କ'ଣ ଯିବୁନି, ବନ୍ଦ କରିବୁ। ତାପରେ ବାହାରିଲା ସ୍କୁଲ ଯିବ ବୋଲି। ସବୁଦିନ ସେ ବାଇକ୍ରେ ଯାଏ, ତା ବାବା ନେଇ ଛାଡ଼ିକି ଆସନ୍ତି। ଆଜି ତା ବାବା କହିଲେ, ଆଉ ତୁ ସବୁଦିନ ବାଇକ୍ରେ କ'ଣ ଯାଉଛୁ, ସାଇକେଲ ନେଇଯା ଯା। ତ ସାଇକେଲ ନେଇକି ଯାଇଥିଲା। ତାପରେ ଗାଡ଼ିବାଲା ପଳେଇ ଯାଇଥିଲେ, ସେ ମନା କରିଦେଇଥିଲା। ଗାଡ଼ିବାଲା ଆଉ ଅପେକ୍ଷା କ'ଣ କରିବେ, ପଳେଇଥିଲେ। ସିଏ ସେଇଠି ଗାଡ଼ି ପାଇଁ ୱେଟ୍ କରିଥିଲା। କହିଲା, ସିଏ ଭାବିଛି, ମୁଁ ତାକୁ କହିଲି, ମୁଁ କହିଲି ଅଙ୍କଲକୁ କହିଛୁ ଯେ ଏଇନା ଟାଇମ୍ ତ ହେଇନି, ଅଙ୍କଲ କ'ଣ ପଳେଇଥିବେ, ଅଙ୍କଲ ଥିବେ, ମୁଁ ଯାଉଛି। ଆଉ ସାଇକେଲ ନେଇ ଯାଇଥିଲା। ସାଇକେଲ ଯିବା ପରେ ସିଏ ସେଇ 7ଟା ଯେଉଁ 10 ମିନିଟ୍ ଗୋଟେ ଥିବ ବୋଧେ ପହଞ୍ଚିଥିବ ଅନୁମାନ। ତାପରେ 8:30 ବେଳେ ମୁଁ ଘରେ କାମ କରୁଥିଲି, ଫୋନ୍ ଆସିଲା, କହିଲା ଅଲଗା ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଲୋକ କହିଲେ, ଆଉ ତମ ପୁଅ କ'ଣ କଥା ହେବ। ମୁଁ କଥା ହେଲା ବେଳକୁ କାନ୍ଦୁଛି ଜୋର, କହୁଛି ମାମା, ମୋତେ କିଏ ନେଇ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ଆଉ ତୁ ଗୋଟେ କାମ କର, ମୋ ବାବାଙ୍କୁ ପଠା, ମୁଁ ଯିବି। ମୁଁ କହିଲି ତୁ କେଉଁଠି ଅଛୁ? ତୁ ତ ସ୍କୁଲରେ ଅଛୁ, ସ୍କୁଲରେ ଥାଇ କ'ଣ କାନ୍ଦିକିରି ଫୋନ୍ କରୁଛୁ? ନା ନାଇଁ, ମୁଁ ବା ମାମୁଁ ଘର ଯୁଆଡ଼େ ସିଆଡ଼କୁ ମୋତେ କିଏ ନେଇଯାଇଛନ୍ତି, ମୁଁ ସେ ଜାଗା ଜାଣିନି। ସେଠୁ ସେ ଲୋକ କତିକି ଫୋନ୍ କଲି, ସେ ଫୋନ୍ ଧଇଲି, ସେ ଲୋକ କହିଲେ, ମୁଁ କହିଲି ତମ ବାବା କଥା ବି ଟିକେ ନେଲ। ତା ବାବା କଥା ହେଲେ, ସେ ଲୋକ କହିଲେ ହଁ, ତମ ପୁଅକୁ ମୁଁ ଧରିକି ଏଇଠି ଠିଆ ହେଇଛି, ଆଉ ତମେ ଗୋଟେ କାମ କର, ମୋ ପୁଅକୁ ଧରିକି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚୁଛି। ତାପରେ ସେ ଏଇ କଥା ଭିତରେ ସେ କହିଲେ ନାଇଁ, ମୋର ଚଣ୍ଡିଖୋଲରେ କାମ ଅଛି ଆଉ ମୋ ଅଫିସ୍ ଲେଟ୍ ହେବ, ତମ ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ି ଦେଇକିରି ମୁଁ ଯିବି। ତାପରେ ହଳଦିଆଗଡ଼ା କତିରେ ଆମେ ଗଲାବେଳକୁ ପୁଅ ଆଉ ହଳଦିଆଗଡ଼ା କତିରେ ନାହିଁ। ଆମେ ଗୋଟେ ଖୋଜାଖୋଜି କଲୁ, ପୁଅ କୁଆଡ଼େ ଗଲା କୁଆଡ଼େ ଗଲା, ସବୁଆଡ଼େ ଖୋଜିଲୁ, ଟ୍ରକ୍ ଲାଇନ୍ ଗଳି କନ୍ଦି ସବୁଆଡ଼େ ଖୋଜିଛୁ। ଖୋଜିଲା ପରେ ତା ବାବା କହିଲେ ତୁ ଏଇଠି ଥା, ମୁଁ ଯାଇକିରି ଆଗକୁ ଟିକେ ଯାଇକି ଦେଖେ। ଆଗକୁ ଗଲାବେଳକୁ ସେ ଗୋଟେ ପୋଲ ପଡ଼ିବ, ପୋଲ ତଳେ ବସିକିରି କାନ୍ଦୁଛି। ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା, ପ୍ୟାଣ୍ଟ ଖୋଲି ଦେଇଛି, ଚିରା ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ ଇଏ ଫୋପାଡ଼ି ଦେଇଛି, ସାର୍ଟ ପକେଟ୍ ଚିରି ଯାଇଛି, ବଟମ୍ ତିନିଟା ଛିଣ୍ଡି ଯାଇଥିଲା। ତାକୁ ପାଇକିରି ଆଣିଲେ। ମୁଁ ଆଣିକି ଦେଖିଲା ବେଳକୁ ହାତ ଏତିକି ମାଡ଼ ହେଇଛି, ହାତ ଗୋଟେ ଜାଗାରେ ଏମିତି ବନ୍ଧା ହେଇଛି, କ'ଣ କରୁଛି ପଟି ମୁଁ ଜାଣିନଥିଲି, କିନ୍ତୁ ହାତ ଏତିକି ଜାଗା ନାଲି ପଡ଼ିଥିଲା। ଆଉ ମୁଁ କହିଲି ତୋତେ ମାରିଛନ୍ତି? ନା, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତୋତେ କ'ଣ ମାଇଲେ? ନା, ମୁଣ୍ଡ ମୋତେ ସେ ମାରିନାହାନ୍ତି, ମୁଁ ତାକୁ ମାରିବା ଭିତରେ ସେ ମୋ ଛାତି ମୂଳିଆ ଗୋଟେ ମାରିଛନ୍ତି। ଛାତି ବି ମୁଁ ଦେଖିଲି ଗୋଟେ ଜାଗା ନାଲି ପଡ଼ିଥିଲା, ହାତ ନାଲି ପଡ଼ିଛି ଆଉ ଛାତି ନାଲି ପଡ଼ିଥିଲା। ଆଜ୍ଞା। ହଁ, କହିଲା ଧଳା କଲର। ମୁଁ କହିଲି କେଉଁ ଗାଡ଼ି? ନା ଧଳା କଲର ଗାଡ଼ି, ସ୍କର୍ପିଓଟା। ମୁଁ କହିଲି ନୂଆ ନମ୍ବର ପ୍ଲେଟ୍ ନଥିଲା, ଆଉ ସମସ୍ତେ ମାସ୍କ ପିନ୍ଧିଥିଲେ, ଗୋଟେ ଲେଡ଼ିଜ୍ ଥିଲା, 2 ଜଣ ଜେଣ୍ଟସ୍ ଥିଲେ, ସମସ୍ତେ ମାସ୍କ ପିନ୍ଧିଥିଲେ ଆଉ ଚଷମା, ବ୍ଲାକ୍ କଲର୍ ଚଷମା ଲଗେଇଥିଲେ। ଗାଡ଼ିରେ ସବୁ ଗ୍ଲାସରେ ଗୋଟେ ସ୍କ୍ରିନ୍ ଲଗା ହେଇଥିଲା, ସେ ଆଉ ଜାଣି ମାର୍କ କରିପାରିଲାନି ଯେ କୋଉ ପଟକୁ ଯାଉଛି। ସେ କଥା ମୁଁ ଆଉ ତ ଜାଣିନି, ପଚାରିନି ସେ କଥା ପଚାରିନି। ସେ କହୁଛି ଯେ ମୋତେ ଯେତେ ପୁରେଇ ଦେଲେ, ମୁଁ ଆଉ ପୁରେଇକିରି ଦାବି ଦେଲି ତା ଭିତରେ, ମୁଁ ଆଉ ଜାଣିପାରିଲିନି। ନାଇଁ, ଆମର ଗାଁରେ ବି ପଚାରିଲେ, ଆମର କାହା ସାଙ୍ଗରେ ଶତ୍ରୁତା ନାହିଁ, କି ମୋ ସ୍ୱାମୀଙ୍କର କାହା ସାଙ୍ଗେ ଶତ୍ରୁତା ନାହିଁ, କି ମୋ ପିଲାର ବି କାହା ସାଙ୍ଗେ ଶତ୍ରୁତା ନାହିଁ, ସବୁ ନର୍ମାଲ। କିଛି ଫୋନ୍ ଆସିନି, କିନ୍ତୁ ସେ ଯେଉଁ ଅନନୋନ୍ ନମ୍ବର ଆସିଥିଲା, ସିଏ ପୁଅକୁ ଧରିଛନ୍ତି ବୋଲି କହିଲେ। କହିଲେ ତମ ପୁଅ ଏଇଠି ଧରି ଭୟରେ ମୋତେ ଆସି କୁଣ୍ଢେଇ ପକେଇଲା, ମୁଁ ତାକୁ ଧରିକିରି ହଳଦିଆଗଡ଼ା କତିରେ ଠିଆ ହେଇଛି, ଆଉ ମୁଁ ତ ଏତେ ସମୟ ରହିପାରିବିନି, ତମେ ଆସିକି ତମ ପୁଅକୁ ନିଅ, ମୁଁ ଯାଉଛି। ପୁଅକୁ 15 ବର୍ଷ, ପୁଅ ନାଁ ହେଲା ସିଏମ ଆଦିତ୍ୟନାଥ। ପାରାଦୀପ DAP school.
Aditya ଦୌଡ଼ି ପଳାଇ ଆସି ଏକ ପୋଲ ତଳେ ଲୁଚି ବସିଥିବା ବେଳେ ପରିବାର ଲୋକେ ଯାଇ ଆଦିତ୍ୟଙ୍କୁ ଉଦ୍ଧାର କରିଛନ୍ତି। କୁଜଙ୍ଗ ପୋଲିସ ଘଟଣା ସମ୍ପର୍କରେ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।